ନା ଗୋଟେ କଥା ଜାଣିଥାଅ, ମୋ ସ୍ୱାମୀଙ୍କର ଯଦି କିଛି ହୁଏ ନା, କାହାରିକୁ ବି ଛାଡ଼ିବେନି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଅତି ପ୍ରିୟ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ସିଂହଦ୍ୱାର ଆସନ୍ତା ମଙ୍ଗଳବାର କ'ଣ ହେବାକୁ ଯାଉଛି ତା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତମେ ମୋତେ ଏଇଆ ବୁଝିଛ?
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଶ୍ରୀପତି ବାବୁ ସୋହନକୁ ପରୀକ୍ଷା କରୁଛନ୍ତି ଓ ତାଙ୍କର ଦିଶା ପ୍ରତି କ'ଣ ଫିଲିଙ୍ଗସ୍ ଅଛି ତା ଜାଣିବା ପାଇଁ ସେ ପରୀକ୍ଷା କରୁଛନ୍ତି ଓ କହୁଛନ୍ତି ଯେ ଦିଶା ହେଉଛି ଗୋଟେ ଭଲ ଝିଅ, ତାର ଚାଲିଚଳନ ବ୍ୟବହାର ମୋତେ ଭଲ ଲାଗେ।
ତୁ ନିଜକୁ ଯେତିକି ବୁଝେଇବୁ, ଦୁନିଆ ତତେ ସେତିକି ବୁଝିବ। ମୁଁ ତତେ ସିଧା ପଚାରୁଛି, ତୁ ଦିଶାକୁ ବିବାହ କରିବାକୁ ଚାହୁଁଛୁ ତ କହ,
ଏହାପରେ ସେ କହୁଛନ୍ତି ଯେ ଯଦି ତୋର ଦିଶା ପ୍ରତି କିଛି ଫିଲିଙ୍ଗସ୍ ଅଛି ତାହେଲେ କହ, ମୁଁ ତାର ତୋ
ମୁଁ ତା ସାଙ୍ଗରେ ତୋର ବିବାହ କରିଦେବି।
ବାପା, ତମେ ଭୁଲ ବୁଝିଛ।
ସହିତ ବାହାଘର କରିଦେବି। ଏହାପରେ ସୋହନ କହୁଛନ୍ତି ସେ ଗୋଟେ ନଷ୍ଟ ଚରିତ୍ରର, ମୁଁ ତାକୁ କେବେ ବି ଭଲ ପାଇନି କି କେବେ ବି ବାହା ହେଇପାରିବିନି।
ମୁଁ ଦିଶାକୁ କେବେ ବି ଭଲ ପାଇନି, ତା ସହିତ ମୋର ସେଭଳି କୌଣସି ବି ସମ୍ପର୍କ ନାହିଁ। ଦିଶା ଗୋଟେ ବଦ ଚରିତ୍ରର ଝିଅ। ମୁଁ ପୁଣି ତାକୁ ବାହା ହେବାକୁ ଚାହିଁବି?
ସାବାସ୍, ମୁଁ ଏଇ କଥା ତୋ ମୁହଁରୁ ଶୁଣିବାକୁ ଚାହୁଁଥିଲି ଆଉ ତୋ ଆଗରେ ତାର ମିଛ ପ୍ରଶଂସା କରୁଥିଲି। ଏବେ ଗୋଟେ କଥା କହ ମତେ, ସତ କହିବୁ?
ପଚାର ବାପା।
ତୁ କସ୍ତୁରୀକୁ କେବେ ବି ସନ୍ଦେହ କରୁ? ତା ଚରିତ୍ର ସମ୍ପର୍କରେ ତାକୁ କହି ନପାରି ନିଜକୁ ପ୍ରଶ୍ନ କରୁ? ତା ନାଁରେ କୁନା ବିଷୟରେ ଶୁଣି ତୋର କିଛି ପ୍ରତିକ୍ରିୟା ହୁଏ?
ସୁବ୍ରତ ଆସିଲେଣି?
ହଁ, ଆସିଲେଣି।
ତାଙ୍କୁ ଟିକେ ତାଙ୍କ ଭାଇଙ୍କ ପାଖକୁ ପଠାଅ। ସୂର୍ଯ୍ୟ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ କିଛି ଖବର ନାହିଁ।
ତାଙ୍କୁ ଥାନାକୁ କିଏ ପଠେଇ?